ଅଛି, ଆହୁରି ଅମୂଲ୍ୟ ରତ୍ନ ଅଛି। ମୋର ସମ୍ପୂର୍ଣ୍ଣ ଡାଉଟ_ହେଉଛି... ସେ ଅମୂଲ୍ୟ ରତ୍ନ ଏଇ ଯେଉଁ ଚାବି ଆଳରେ ତା ଦେହରୁ କିଛି ଗାୟବ ହେଲା ଭଳିଆ ମୋତେ କାହିଁ ସନ୍ଦେହ ମୋର ସମ୍ପୂର୍ଣ୍ଣ ହେଉଛି। କାହିଁକିନା ବିଗତ ଯେଉଁ ସରକାର ଥିଲେ, ପୂର୍ବ ସରକାର, ତାଙ୍କର ଯେଉଁ କଥାର ତାଳମେଳ ମୋଟେ କ'ଣ ରହେନି, ଯେ ଯେଉଁ ତାଳମେଳ ଯୋଗୁଁ ଆମେ ସମସ୍ତ ସେବାୟତ କ'ଣ ସନ୍ଦେହ ଘେରେ କ'ଣ ଥାଉ। ଆମ ବଡ଼ ବଡ଼େ କହିଛନ୍ତି ଯେ ଇଏ ପୁଅମାନେ ଦେଖ, ୟା ଭିତରେ ବହୁତ ସୁଡ଼ଙ୍ଗ ଅଛି। ଦେଖନ୍ତୁ, 12 ଥର ମୁସଲମାନ ମାନେ ୟା ଦେହରେ 2 ଦିନ ଆଟାକ୍ କଲେ, ରହିଲେ, ଆଉ ସେମାନେ ହୀରାନୀଳା କେମିତି ନ ପାଇଲେ? ତାର ଗୁପ୍ତ ସୁଡ଼ଙ୍ଗ ଅଛି। ଯେଉଁ ଗୁପ୍ତ ସୁଡ଼ଙ୍ଗ କି ଆମର ସନ୍ଦେହ ସୃଷ୍ଟି କରୁଛି, ଯେଉଁ ଗୁପ୍ତ ସୁଡ଼ଙ୍ଗ କି ଆପଣ ଆମର ସନ୍ଦେହ ସୃଷ୍ଟି କରୁଛି। ଆପଣମାନେ କ'ଣ କରିବେ ନା 78 ମସିହାର ଲିଷ୍ଟକୁ ଆପଣ ତା ଦେହରେ କ'ଣ ମିଳେଇ ଦେବେ। ମିଳେଇ ଦେଇ ଆପଣ କ'ଣ କହିବେ ନା ଯାହା ସମ୍ପୂର୍ଣ୍ଣ ତ ସବୁ ଅଛି, ଇଏ ତା ନୁହଁ। ଯାହା ଆପଣଙ୍କର 78 ମସିହାରେ ଗଣତି ମଣତି ହେଇଛି, ତାଠୁ 10 ଗୁଣ ଆହୁରି ଅଛି। ଏଇ ଚାବି ଯୋଉ ହଜିବା ଆଳ, ଏଇ ଆଳରେ ସମ୍ପୂର୍ଣ୍ଣ ସନ୍ଦେହ ଆମର ହେଉଛି, ତା ଦେହରୁ ବହୁମୂଲ୍ୟ ସମ୍ପତ୍ତି ଗାୟବ ହେଇଛି।